ଏବେ ଜେଲରେ ସଜା କାଟିବେ ବରିଷ୍ଠ ଅଭିନେତା ଦିଲୀପ ତାହାଲି। କୋର୍ଟ ଦିଲୀପଙ୍କୁ 2 ମାସ ଜେଲ ଦଣ୍ଡରେ ଦଣ୍ଡିତ କରିଛି। ବଲିଉଡର ବରିଷ୍ଠ ଅଭିନେତା ଦିଲୀପ ତାହାଲିଙ୍କୁ ନେଇ କିଛି ଏଭଳି ଖବର ଏବେ ସାମ୍ନାକୁ ଆସିଛି। 5 ବର୍ଷ ପୂର୍ବେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ମାମଲାରେ ତାଙ୍କୁ ଜେଲ ଦଣ୍ଡ ହୋଇଛି। ଏହି ମାମଲା 2018 ମସିହାରେ ଘଟିଥିଲା। ଦିଲୀପଙ୍କ ଉପରେ ଅଭିଯୋଗ ରହିଛି କି 2018 ମସିହାରେ ସେ ମଦ୍ୟପାନ କରି ମୁମ୍ବାଇର ପାସ୍ଖାର ଅଞ୍ଚଳରେ ଏକ ଅଟୋକୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ଜଣେ ମହିଳା ଗମ୍ଭୀର ଆହତ ହୋଇଥିଲେ। ରିପୋର୍ଟ ମୁତାବକ ଅଦାଲତ ଏହି ପ୍ରମାଣକୁ ଆଧାର କରି ଦିଲୀପ ତାହାଲିଙ୍କୁ ଦଣ୍ଡିତ କରିଛି। ଅଭିନେତାଙ୍କ ମୁହଁରେ ମଦ ଗନ୍ଧ ଓ ଅଭିନେତାଙ୍କ ଚାଲିଚଳନକୁ ଆଧାର କରି କୋର୍ଟ ତାଙ୍କୁ ଦଣ୍ଡିତ କରିଛି। ଏହି ମାମଲାରେ ଦିଲୀପଙ୍କୁ ତୁରନ୍ତ ପୋଲିସ ଗିରଫ କରିଥିଲା। ହେଲେ ଦିଲୀପ ଜାମିନରେ ଜେଲରୁ ବାହାରି ଆସିଥିଲେ। ଗତ 5 ବର୍ଷ ଧରି ଏହି ମାମଲା ଚାଲିଥିଲା। ଏହି ମାମଲାରେ ଏବେ କୋର୍ଟ ରାୟ ଶୁଣାଣି କ୍ରମରେ ଦିଲୀପଙ୍କୁ ଦୋଷୀ ସାବ୍ୟସ୍ତ କରି 2 ମାସ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଛି। ବାଜିଗର, ମୁମ୍ବାଇ କା ବାବୁ, ଜୋଡ଼ବା, ଦିଲ ତେରା ଦିୱାନା, ସୁହାଗ, ଘର ଆଜା ପରଦେଶ, ଦିୱାନା ଭଳି ସିନେମାରେ ନଜର ଆସି ସିନେପ୍ରେମୀଙ୍କ ମନ ଜିତିଥିଲେ ଦିଲୀପ। କିନ୍ତୁ ଜଣେ ବଲିଉଡର ମସୁର ଅଭିନେତା ହୋଇ ସେ ଏଭଳି କରିବା ଏବେ ସିନେପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। Bureau report, Kalinga Today Live.